ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଲୁ, ଯଜ୍ଞ କାମ ଆରମ୍ଭ କରାଯିବ। ଚାଲନ୍ତୁ ଦେଖିବା। ମୁଁ ଆଉ କିଛି କହିବିନି। ଏଡିଟିଂ ହେଲା କଟା ହବ। ଗ୍ଲାସ ଘର ଘର ଗ୍ଲାସ। ବର୍ତ୍ତମାନ ପାଇଁ ମୋ ଭଉଣୀ ଏଇନା ଆସିକି ପହଞ୍ଚିଲା। ଇଏ ଗୋଟେ ଆମର ମଝିଆ ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ, ପୁରା ବଡ଼ ରାଉରକେଲାରେ ରହୁଛନ୍ତି ସେ ବର୍ତ୍ତମାନ। ହଁ, ଇଏ ଆମର ଏ ଟୁଙ୍ଗୁରୁ, ଏଠି ଟୁଙ୍ଗୁରୁ ବଳ। ହଁ, ଏବେ ଚାପି ଦିଅ ନା, ଜୀବନ ଚାଲିଯିବ ସେମିତି ଚାପି ଦିଅ। ନ ସକାଳୁ ଖିଆ ପିଆ ହେଇନି। ହଁ, ଓ ଖାଇବାକୁ ଆଣିଛ ନା ନାଇଁ? ଭୋକ ଜୋର କଲାଣି। ଆମେ ଏଇନା ଖାଇବୁନୁ, ଆମେ ସେଠି କର୍ମ ଯୋଉ ପିଣ୍ଡ ପକେଇ ଆସିଲୁ। ବର୍ତ୍ତମାନ ସମସ୍ତେ ଏକାଠି ଆଜି ହେଇଛନ୍ତି, ଖୁସି ବି ଅଛନ୍ତି, ଦୁଃଖ ବି ଅଛି, ଯେହେତୁ ବାପାଙ୍କ ବର୍ଷିକିଆ ଆଜି। ଆଉ ଏଇ ଭଣଜା ହେଇଛି, ଭଣଜା କ'ଣ ଖବର କହ? ଯାହା କରୁଛୁ କର, କିଛି କହିବୁନି ମୋତେ ଆଜି। ବର୍ତ୍ତମାନ ଦେଖିବେ ସେପଟେ କ'ଣ ହେଉଛି। ମମତା କ'ଣ ଏତେ ଆଖି କାଢ଼ି ପକେଇଲେଣି। ବର୍ତ୍ତମାନ ନନା ଆସିଯାଇଛନ୍ତି, ପିଣ୍ଡ ବଢ଼ା ହେବ, ଭୋଗ ରେଡ଼ି ହେଇସାରିଛି। ଆଉ ଏଠି ସବୁ ସଜାସଜି ସରିଲାଣି, ଆସ୍ଥାନ ହେଉଛି। ଆଉ ବର୍ତ୍ତମାନ ହଁ ହେବ। ତ ଏଠି ବି କାର୍ଯ୍ୟକ୍ରମ ଚାଲିଛି, ପଦା ଯଜ୍ଞ ପାଇଁ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିବା କେତେବେଳେ ଆରମ୍ଭ ହେଉଛି। ବର୍ତ୍ତମାନ ଯିବା ଟିକେ ଯଜ୍ଞ ପାଖକୁ। ଆଚ୍ଛା, ଠିକ୍ ଅଛି, ଭଲ ହେଇଛି ଶାଢ଼ୀଟା। ଏଇ ତୋ ଶାଢ଼ୀ ତ ବଢ଼ିଆ ହେଇଛି। ଆଉ ତୋ ଶାଢ଼ୀ କେମିତିଆ? କବିତାର ସମ୍ବଲପୁରୀ। କୋଉଟା ଛାଡ଼ିଯିବ ନା? ମଣ୍ଡ ଦିଆଯିବ। ମଣ୍ଡ ଦିଆନି। ହଁ, ପାନ ଭାଙ୍ଗିଛନ୍ତି ଡାଙ୍ଗି ଦେଇ, ପୁରା ପାନ ଡିପାର୍ଟମେଣ୍ଟରେ ଅଛନ୍ତି। ଏ କେତେ ପାନ କିଏ ଖାଇବ? ହଉ, ଠିକ୍ ଅଛି, ଭଲ ଡିପାର୍ଟମେଣ୍ଟରେ ଅଛ, ପାନ ଭାଙ୍ଗି ଦିଅ ସବୁ ଜଣ।
ଶୋଇପଡ଼ିଛି। ଶୋଧିକି ପଳେଇବି।
ମଟର ନାହିଁ ଘରେ ନାଇଁ? ମଟର ଆଣିଛନ୍ତି, କନେକ୍ସନ ଦେଇଛନ୍ତି। ଟିକେ ଦେଖିବ ଏଠି।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ନୂଆ ବାବା।
ହରି ଓମ୍, ହରି ଓମ୍, ହରି ଓମ୍।
ଟିକେ ଏଠୁ ଆଇଲେ।
ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ଏଇଟା କ'ଣ ହବ? ସେଥିରେ କରାହବ। ରଖିଥାନ୍ତୁ।
बोले गायत्री यज्ञ भगवान की वेद भगवान की भारतीय संस्कृति की भारत माता की सत्य सनातन धर्म की ଆଜିର ଆନନ୍ଦ କି ଆଜିର ଏକ ବର୍ଷୀୟ ଶ୍ରାଦ୍ଧ ସଂସ୍କାର କି
जय। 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 ଜୟ। ଜୟ।
ବଡ଼ ଆନନ୍ଦର କଥା ଯେ ଆମର ଯେଉଁ ପରମ ପିତା ପରମାତ୍ମାଙ୍କର ଅଂଶଧର ପିତୃଲୋକରେ ଅବସ୍ଥିତ ଶ୍ରୀଯୁକ୍ତ ନୃସିଂହ ବାବୁ, ସେ ଏକ ବର୍ଷ ହେଲା ସ୍ଥୂଳ ଶରୀର ତ୍ୟାଗ କରିଛନ୍ତି, ଆମ ଗହଣରେ ନାହାନ୍ତି। ହେଲେ ତାଙ୍କର ସୂକ୍ଷ୍ମ ଚେତନା, ଆମର ଯେଉଁ ଭୋଜ୍ୟ ପଦାର୍ଥ ତିଆରି କରୁଛେ, ସେ ତ ସ୍ଥୂଳ ରୂପରେ ତାକୁ ଗ୍ରହଣ କରିବେନି, ତାର ବାସନା, ତାର ଗନ୍ଧ ଆଉ ଆମର ଯେଉଁ ଭକ୍ତି ଭାବନା ସେ ଆମଠାରୁ ଗ୍ରହଣ କରିବେ। ଆମେ ଏତିକି ହିଁ ତାଙ୍କ ପ୍ରତି ଆମେ ତ୍ୟାଗ କରିବା। ସେଇଥିପାଇଁ ଆମେ ଯାଗ କରୁଛେ, ଯଜ୍ଞ କରୁଛେ, ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରୁଛେ। ତେଣୁ ଆସନ୍ତୁ, ଆଜି ଆମେ ସେ ଦିବଙ୍ଗତ ଆତ୍ମାଙ୍କର ତୃପ୍ତି ନିମିତ୍ତ ଯଜ୍ଞ କାର୍ଯ୍ୟ କରିବା। ତେଣୁ ପ୍ରଥମେ ଆମେ ଅନୁରୋଧ କରିବୁ ମାଙ୍କୁ, ତାଙ୍କ କଣ୍ଠରୁ ଗୁରୁ ଗାୟତ୍ରୀଙ୍କର ବନ୍ଦନା କରି ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଛୁଆଙ୍କର ଗୋଡ଼ ବାଜିବ, ଛୁଆଙ୍କର ଗୋଡ଼ ବାଜିବ।
ଝରଣା ତୁମେ ମୋର ଗୁରୁ ବର, ଜୀବନ ମରୁରେ ଝରଣା ଧାର, ତୁମେ ମୋର ଗୁରୁ ବର, ତୁମେ ମୋର ମାତା, ତୁମେ ମୋର ମାତା, ତୁମେ ମୋର ପିତା। ପ୍ରଭୁ, ତୁମେ ମୋର ଗୁରୁବର, ପ୍ରଭୁ, ତୁମେ ମୋର ଗୁରୁବର। କୋଟି ଜନ୍ମ ପାପ ରାଶି କାଟିବାକୁ ତୁମେ ଅନ୍ତର୍ଯାମୀ, ତୁମେ ମୋ ପ୍ରାଣ ଆଧାର।
ସମର୍ପୟାମି। ତଦନମସ୍କାରं କରୋମି। ଜନନୀ ଜନନୀ ମଙ୍ଗଳମୟୀ ଜନନୀ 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 ମଙ୍ଗଳମୟୀ ଜନନୀ। ସୁଜଳାं ସୁଫଳାं ମଳୟଜ ଶୀତଳାं, ସୁଜଳାं ସୁଫଳାं ମଳୟଜ ଶୀତଳାं, ଶସ୍ୟଶ୍ୟାମଳାं ମାତରम्। ଜନନୀ ଜନନୀ ମଙ୍ଗଳମୟୀ ଜନନୀ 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 ମଙ୍ଗଳମୟୀ ଜନନୀ।
କହିବୁ, ଆପଣମାନେ ତାକୁ ଦୋହରିବେ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଶ୍ରୀମଦ୍ ଭଗବତ
ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ
ମହାପୁରୁଷସ୍ୟ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ
ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ
ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତବରାହ କଳ୍ପେ
ଶ୍ରୀ ଶ୍ଵେତବରାହ କଳ୍ପେ
ବୈବସ୍ୱତ ମନ୍ୱନ୍ତରେ
ବୈବସ୍ୱତ ମନ୍ୱନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭାରତଖଣ୍ଡେ
ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେକ ଦେଶାନ୍ତର୍ଗତେ
ଆର୍ଯ୍ୟାବର୍ତ୍ତେକ ଦେଶାନ୍ତର୍ଗତେ ତୁଳସୀ କ୍ଷେତ୍ରେ
ତୁଳସୀ କ୍ଷେତ୍ରେ ଆପଣଙ୍କ ଗ୍ରାମ ନୃତ୍ୟାଙ୍ଗ ଗ୍ରାମେ ମାସନଂ ମାସକಂ ମାସେ
ନୃତ୍ୟାଙ୍ଗ ଗ୍ରାମେ ମାସକಂ ମାସନಂ ମାସେ ଆଶ୍ୱିନ ମାସେ ଶୁକ୍ଳ ପକ୍ଷେ ପଞ୍ଚମୀ ତିଥୌ ବୃହସ୍ପତି ବାସରେ।
ଆଶ୍ୱିନ ମାସେ ଶୁକ୍ଳ ପକ୍ଷେ ପଞ୍ଚମୀ ତିଥୌ ବୃହସ୍ପତି ବାସରେ ଆପଣଙ୍କର ନିଜ ନିଜ ଗୋତ୍ର ଉଚ୍ଚାରଣ କରନ୍ତୁ।
ଆପଣ ଗୋତ୍ର କୁହନ୍ତୁ।
ମୁଦ୍ଗଳ ଗୋତ୍ରୋତ୍ପନ୍ନ।
ହରିତସ୍ୟ ଗୋତ୍ର ପର୍ଣ୍ଣ।
ନିଜ ନିଜ ନାମ ଉଚ୍ଚାରଣ କରନ୍ତୁ।
ଦେବାଶିଷ ନାମ।
କେଶବ ନାମହಂ।
ଜ୍ୟେଷ୍ଠମୟ ନାମ।
ସତ୍ ପ୍ରଭୃତି ସମ୍ବର୍ଦ୍ଧନಂ
ସତ୍ ପ୍ରଭୃତି ସମ୍ବର୍ଦ୍ଧନାୟ
ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ
ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ ବିସ୍ତାରାୟ ଉଜ୍ଜଳ ଭବିଷ୍ୟ
ଲୋକ କଲ୍ୟାଣାୟ ଉଜ୍ଜଳ ଭବିଷ୍ୟ କାମନା ପୂର୍ତ୍ତେ ଚ
କାମନା ପୂର୍ତ୍ତେ ଚ
ପ୍ରବଳ ପୁରୁଷାର୍ଥಂ କରିଷ୍ୟେ।
ପ୍ରବଳ ପୁରୁଷାର୍ଥಂ କରିଷ୍ୟେ।
ଅସ୍ମୈ ପ୍ରୟୋଜନାୟ ଚ
ଅସ୍ମୈ ପ୍ରୟୋଜନାୟ ଚ
କଳସ ଆଦି ଆବାହିତ ଦେବତା
କଳସ ଆଦି ଆବାହିତ ଦେବତା
ପୂଜନ ପୂର୍ବକಂ ଶ୍ରାଦ୍ଧ କର୍ମ ସହିତಂ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କର୍ମ ସମ୍ପାଦନାର୍ଥಂ ସଂକଳ୍ପಂ ଅହಂ କରିଷ୍ୟେ।
ପୂଜନ ପୂର୍ବକಂ ଶ୍ରାଦ୍ଧ କର୍ମ ସହିତಂ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କର୍ମ ସମ୍ପାଦନାର୍ଥಂ ସଂକଳ୍ପಂ ଅହಂ କରିଷ୍ୟେ।
ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ପାତ୍ରରେ ସଂଗ୍ରହ କରନ୍ତୁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଚନ୍ଦନ ଧାରଣ। ମସ୍ତିଷ୍କକୁ ଶାନ୍ତ ଆଉ ଶୀତଳ ରଖିବା ପାଇଁ ଆମେ
ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦं ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ପଛକୁ ଚନ୍ଦନ ଦେଇଦିଅନ୍ତୁ ସମସ୍ତେ ଲଗେଇବା ପାଇଁ। ଗୋଟେ ପତ୍ରରେ ଦେଇଦିଅନ୍ତୁ, ଗୋଟେ ପତ୍ରରେ ଚନ୍ଦନ ଦେଇଦିଅନ୍ତୁ ସମସ୍ତେ ଲଗେଇବେ। ଶ୍ରାଦ୍ଧ ଦିବସ ଆଜି।
ପ୍ରାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣାं ଦକ୍ଷିଣାं ସଦାମାପ୍ନୋତି ଶ୍ରଦ୍ଧୟା
ସମ୍ପନ୍ନ କରିପାରିବା। ତେଣୁ ସେଇଥିପାଇଁ ମା ମାନେ କ'ଣ କରିଥାନ୍ତି ନା, ଦାଣ୍ଡରେ ଗୋଟିଏ କଳସଟି ବସେଇ ଦେଇଥାନ୍ତି ଶୁଭ ହେବା ପାଇଁ। ସେଇ କଳସ ଦେବତାଙ୍କୁ ଆଜି ବର୍ତ୍ତମାନ ଆମେ ଏଠି ଆନୁଷ୍ଠାନିକ ଭାବରେ ଆବାହନ ସ୍ଥାପନ କରିବା। ତେଣୁ ହାତରେ ପୁଷ୍ପ
ନିରଣं तं ନିଧିପତିଗୁं ହବାମହେ वसो मम अहमजाने गर्भगं मा तमजासि गर्भगं मा। ॐ स्वस्ति न इन्द्रो बृहस्पतिः स्वस्ति न पूषा विश्ववेदाः स्वस्ति न तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ पयः पृथिव्यां पय ओषधीषु पयो दिव्यन्तरिक्षे पयोधा पयसति परितः सन्तु मह्यम्। ॐ विष्णुरराटमसि विष्णुः प्रेतो विष्णुः सुरसि।
ॐ पूर्वे रक्षतु
दक्षिणे पद्मनाभस्तु हरिरोदना पश्चिमे चैव गोविन्दो वायव्यं तु जनार्दनः उत्तरे श्रीपति रक्षेत् ऐशान्ये हि महेश्वर। ऊर्ध्वं रक्षतु धाता वो योधनदस्य रक्षतु अनुत्तमाभिदत्तानं रक्षति सोममादृदु। आपसर्पन्तु ते भूता ये भूता भूमि संस्थिताः ये भूतविघ्नकर्तारः ते गच्छन्तु शिवाज्ञया। अपक्रामन्तु भूतानि पिशाचा सर्वतो दिशं सर्वसामविरोधेन यज्ञकर्म समारभे यज्ञकर्म समारभे। पृथिवी भवरेन्द्र तस्यास्ते पृथिवी देवरजनी पृष्ठे अग्निमन्मा दममाद्याया दाधे। ॐ अग्निदूतं पुरोदने हव्यवाहमो प्रातृभि देवा असदयादिह। ॐ अग्नये नमः। आवाहयामि स्थापयामि ध्यायामि तजलगन्धाक्षतं समर्पयामि। अमृतनैवेद्यं निवेदयामि। नैवेद्यां सदा घृत आचमनं समर्पयामि। दारिद्र्यदुःखक्षयकारणं च पुनातु मं तत्सवितुर्वरेण्यं। सुज्योतिकेतो ज्ञानादि अनुपं ब्रह्माण्डव्यापी आलोक करता। दारिद्र्य दुःख भय से मुक्त कर दो, पावन बना दो हे देव सविता, पावन बना दो हे देव सविता। वज्रसामे प्रतिज्ञा ब्रूहि त्वमेष्टाभूते सगुं सुदेशमयं च अस्मिन् सदस्ते अध्युत्तरस्मिन् विश्वे देवा यजमानस्य सीदता।
ନମସ୍କାର କରନ୍ତୁ। ଘିଅଟା ଆଣନ୍ତୁ, ଘିଅ କୁଆଡ଼େ ଗଲା ସେ?
ଏହି ମନ୍ତ୍ରର ଅର୍ଥ ହେଲା, ହେ ଅଗ୍ନି ଦେବତା, ଆପଣ ଜାଗ୍ରତ ହୁଅନ୍ତୁ ଏବଂ ପ୍ରତିଦିନ ଯଜମାନମାନଙ୍କୁ ଜାଗ୍ରତ କରାନ୍ତୁ। ଏହି ଯଜ୍ଞରେ ଯଜମାନଙ୍କ ସହିତ